ସମସ୍ତଙ୍କର ଅଧିକାର ଅଛି ସମ୍ପୂର୍ଣ୍ଣ ସମ୍ମାନ ସହିତ ବଞ୍ଚିବା ପାଇଁକି। କିନ୍ତୁ ମଣିପୁରରେ ନିର୍ଭୟା ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ଗୋଟେ ଲୋମହର୍ଷଣକାରୀ କାର୍ଯ୍ୟକ୍ରମ ଘଟିଗଲା ଏବଂ ତା ଉପରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଜି ଚୁପ୍ ଏବଂ ତାଙ୍କର ଚିଫ୍ ମିନିଷ୍ଟର ଆଜି କହୁଛନ୍ତି ଏଭଳି ଘଟଣା ରୋଜ ଘଟୁଛି, ଏଟା ବୋଧ ହୁଏ ବିରୋଧୀ ଦଳର ଗୋଟେ ଛଳନା ଏବଂ ସେମାନେ ଏମିତି ଭିଡ଼ିଓ ଦେଇକି ସେମାନେ ଭାଇରାଲ କରୁଛନ୍ତି। ନାଇଁ ଆଜ୍ଞା, ଏ ହିଂସା ଆଜିର ନୁହଁ, 3 ମାସ ତଳର। ଆମେ ତାଙ୍କୁ ଜବାବ ମାଗୁଛୁ, ଏ ହିଂସା କ'ଣ ପାଇଁ ଏତେ ଦିନ ହେଲା ହେଇଛି? ଆମେ ଆସିଛୁ ଏଇ ମଣିପୁର ଇସ୍ୟୁରେ, ଆମେ ପ୍ରୋଟେଷ୍ଟ କରୁଛୁ ଆଜି ତା ଏଗେନଷ୍ଟରେ ଏବଂ ଏହି ପ୍ରୋଟେଷ୍ଟକୁ ଜାରି ରଖିବୁ ମହିଳାମାନଙ୍କୁ ଯେତେ ପର୍ଯ୍ୟନ୍ତ ସୁରକ୍ଷା ମିଳିନି। ଆଉ ନରେନ୍ଦ୍ର ମୋଦିଙ୍କର ଆମେ ଇସ୍ତଫା ଏବଂ ବୀରେନ ସିଂଙ୍କର ଇସ୍ତଫା ଦାବି କରୁଛୁ, କାହିଁକିନା ସେମାନେ ଯୋଗ୍ୟ ନୁହନ୍ତି। ଯେଉଁ ଧାରାରେ ସେମାନେ କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ସେମାନେ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁନାହାନ୍ତି। ଖାଲି ଭୋଟ ନେବା ପାଇଁ, ଲୋକମାନଙ୍କୁ ଭଣ୍ଡେଇବା ପାଇଁ, ତାଙ୍କ ରାଜକୋଷ ବଢ଼ାଇବା ପାଇଁ ଯେତେ ଅତ୍ୟାଚାର କରିବା କଥା ସେମାନେ କରିଚାଲିଛନ୍ତି। ସବୁବେଳେ ଖାଲି କଥାରେ କହୁଛନ୍ତି ଏବଂ ଅସମ୍ମାନ ଦେଲା ବେଳକୁ, ଅଭଦ୍ରାମି କଲା ବେଳକୁ ମହିଳାମାନେ ହିଁ ଖପାଉଛନ୍ତି। ସେ ପାଇଁ ଆମେ ସମସ୍ତ ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରୁଛୁ। ଆମ ତରଫରୁ ଗୋଟେ ସାଧାରଣ ଝିଅ ହିସାବରେ ମୁଁ ନିନ୍ଦା କରୁଛି। ମୁଁ ଏମିତି ଗଭର୍ଣ୍ଣମେଣ୍ଟକୁ କେବେ ଭୋଟ ଦେବିନି ଆଜ୍ଞା। ମୁଁ ପାଠ ପଢ଼ିଛି। I don't want to vote for this useless government. I am sorry about that.
ଆଜିର ଏଇ ଯେଉଁ ଆନ୍ଦୋଳନ ଏକା ଭଦ୍ରକ ଜିଲ୍ଲାରେ ହେଉନାହିଁ, ଓଡ଼ିଶାର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ଏହା କରାଯାଉଛି। କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ମଣିପୁରରେ 3 ମାସ ଧରି ଯେଉଁ ଗଣ୍ଡଗୋଳ ଚାଲିଛି, ସେଥିରେ ମହିଳାମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି। ମହିଳାମାନଙ୍କୁ ଉଲଗ୍ନ କରି ମଣିପୁରରେ ରାଜରାସ୍ତାରେ ଚଲାଯାଉଥିଲା ଏବଂ ତାଙ୍କୁ କିଭଳି ଭାବରେ ବ୍ୟଭିଚାର ଭାବରେ ବ୍ୟବହାର କରାଯାଉଥିଲା, ଆପଣମାନେ ଦେଖିଥିବେ। ଦୁଃଖର ବିଷୟ, ସେଥିପାଇଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ଟିକେ ବି ଭ୍ରୂକ୍ଷେପ ନାହିଁ। କହିବା କଥା, ସେ ଘଟଣା ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ସମୟରେ ଏ ରାଜ୍ୟର, ଏ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଯିଏ କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ତାଙ୍କର ମଧ୍ୟ ସମୟ ନାହିଁ ମଣିପୁର ଘଟଣାରେ କିଛି ସମୟ ଦେବା ପାଇଁ। କିମ୍ବା ଆଜି ଆମର ଥିଲା ଏଇ ଶୋଭାଯାତ୍ରା ଥିଲା ମଣିପୁର କେମିତି ନାରୀମାନଙ୍କୁ ସୁରକ୍ଷା ଦେବା ଏବଂ ନାରୀମାନଙ୍କ ଇଜ୍ଜତକୁ କେମିତି ସମ୍ମାନ ଦେବା ଏଇ ବିଷୟରେ। ଏବଂ କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ମଣିପୁର ଘଟଣାରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଇଥିଲା, ସେ ଚୁପ୍ ରହିଛନ୍ତି କ'ଣ ପାଇଁ? ଅମିତ ଶାହାଙ୍କ ଏବଂ ନରେନ୍ଦ୍ର ମୋଦିଙ୍କ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି ଆମେ ଦାବି କରୁଛୁ।